ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ମାଡ଼ି ଆସୁଛି ବଡ଼ ବର୍ଷା, 3 ଦିନ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ, ମୌସୁମୀ ସକ୍ରିୟ। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷାରେ ସମ୍ବଲପୁର ଏବଂ ଅନୁଗୁଳ ବେହାଲ। କେନ୍ଦୁଝର ତେଲକୋଇରେ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 6 ଦଶନ୍ଧି ପରେ ଏକାଦିନେ ଦିଲ୍ଲୀ ଏବଂ ମୁମ୍ବାଇ ଛୁଇଁଲା ମୌସୁମୀ। ମାୟାନଗରୀରେ ରାସ୍ତାରେ ପାଣିର ସୁଅ। ଘାଟକୋପରରେ ଭୁଶୁଡ଼ିଲା 3 ମହଲା କୋଠା। ଏନ୍ସିଆର୍ରେ ତୁହାକୁ ତୁହା ବର୍ଷା, ଟ୍ରାଫିକ୍ ଜାମ୍ ସ୍ଥିତି। ପଞ୍ଚକୁଲାରେ ଭାସିଗଲା କାର। ହିମାଚଳରେ ପଛକୁ ପଛ ଭାସିଲା 8ଟି ଗାଡ଼ି। କେଉଁ ତ୍ରୁଟିରୁ ଟାଇଟନରେ ହେଲା ଏତେ ବଡ଼ ଦୁର୍ଘଟଣା, ଜାଣିବାକୁ ସାରା ବିଶ୍ୱର ଅପେକ୍ଷା। କାନାଡା ଟ୍ରାନ୍ସପୋର୍ଟେସନ ବୋର୍ଡର ତନାଘନା, ଡାଟା ରେକର୍ଡ ଯାଞ୍ଚ। ଅପରାଧିକ ଦିଗରୁ କାନାଡା ପୋଲିସର ବି ତଦନ୍ତ। ବିସ୍ଫୋରଣରେ ସବମାରିନ୍ ଧ୍ୱଂସ ଆଶଙ୍କା। ରୁଷରେ ଅଳ୍ପକେ ଟଳିଲା ଗୃହଯୁଦ୍ଧର ସଙ୍କଟ। ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ସାମରିକ ବିଦ୍ରୋହରୁ ବର୍ତ୍ତିଗଲେ ପୁଟିନ। ଡିଲ୍ ପରେ ମସ୍କୋ ଅଭିଯାନରୁ ପଛକୁ ହଟିଲା ୱାଗ୍ନର ସେନା। ରୋସ୍ତବ ଛାଡ଼ିଲେ ୟେଭଗେନି ପ୍ରିଗୋଜିନ୍। ଏପଟେ ଜେଲେନ୍ସ୍କି କହିଲେ, ଭୟରେ ଲୁଚିଛନ୍ତି ପୁଟିନ। ନୂଆ ରୂପ ପାଇବ ଲିଙ୍ଗରାଜ ମନ୍ଦିର। 3 ଦିନ ଧରି ଭୂମି ପୂଜନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ସାମିଲ ହେବେ କାଶ୍ମୀର ଏବଂ ଋଷିକେଶର ପଣ୍ଡିତ। 28ରେ ଶିଳାନ୍ୟାସ ସହିତ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 450 କୋଟି ଟଙ୍କା। ଏବଂ ଶ୍ରୀକ୍ଷେତ୍ର ଶରଧାବାଲିରେ ରଥର ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ସଅଳ ନୀତିକାନ୍ତି ନେଇ ଜିଲ୍ଲାପାଳଙ୍କ ସହିତ ଦଇତାପତି ନିଯୋଗର ଆଲୋଚନା। 27ରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା 5ଟା ଯାଏ ସନ୍ଧ୍ୟା ଦର୍ଶନ।